ତା ନହେଲେ ଝୁଅ ଯୁଆଡ଼େ ମା ଛାଡ଼େ। ଶୀଘ୍ର ଆସିବୁ, ଆମେ ବାଘ ନାଚ ନ କରିବା। ତୁ ବାଜା ବଜେଇବୁ, ମୁଁ ଡାନ୍ସ ଶିଖେଇବି। ଗଲା, ଏ ଘର ଭାଙ୍ଗିଲା, ଆଉ କାହା ଘର ଭାଙ୍ଗିବାକୁ ଅଛି ମତେ କୁହରେ। ଯା, ଏ ଶଳା କୂଳ ନାହିଁ କି ମୂଳ ବି ନାହିଁ। ଯା ଯା ଯା, ବୁଲି ବୁଲି ମୋରି ପାଖକୁ ଆସିବୁନି।
ଦାଦି କହୁଥିଲ ପରା ହାକିମ କଲମରୁ କାଳି ଶୁଖେଇ ଦବ, ଟାଙ୍ଗରା ଭୂଇଁରେ ଦୁବ ଗଳିବନି।
ଗୋଟେ ଦେଖିବାକୁ ପାଇବି।
କଣ କହିଲଣି? ମତେ ଜେଲ ହେଇଯିବ, ମୁଁ ଫାଶୀରେ ଚଢିବି। କଣ କହିଲ? ହଁ, କଣ ଫାଶୀରେ ଚଢିବି କହିଲଣି?
ଏ କୂଳକୁ ଯେ କହୁଥିଲି କି, ଏ ହେ ବାପା, ସିଏ ଗୋଟେ କାମରେ ଆସିଥିଲା, ତାକୁ ଭୁଲେଇବା ପାଇଁ ଏମିତି ଗୋଟେ ବାଟ ଧରିଲ।
ହଁ।
ଏଇ ତୁ ସେଠୁ କାହିଁ ପଳେଇ ଆଇଲୁ ବାପା? କଣ ମହୁ ମାଠିଆରୁ ମହୁ ସରିଗଲା କି ପୁଅ?
ମହୁମାଠିଆ ଭାଙ୍ଗିଗଲା।
ହେଁ?
ପଲ ପଲ ମହୁମାଛି ଆସି ମହୁକୁ ନେଇ ଚାଲିଗଲେ। ଶଳା ଦାଦି, ତୋ ନଟା ଖରାପ।
ହେଇ, ତୁ କଣ ମତେ ହୁଡ଼ିଲୁ?
ହାଣିବି ତୋତେ। 25 ବର୍ଷ ହେଲା ଫେର ଦେଖେଇଛ ମତେ, ବାରି ବାରି ବୁଲଉଛୁ, ମାଛ ଖୋଇବା ନାଁରେ ପୋଖରୀ ଖୋଳେଇ ଚାଲିଛୁ। ଶଳା ଦାଦି, ତୋ ପିଠିରେ ଆଜି ମୁଁ ପୋଖରୀ ଖୋଳିବି।
ମୂଷା।
ହଁ?
ଏ ବିଲେଇ ବିଲେଇ।
ସିଆଡ଼େ କୁଆଡ଼େ ଯାଉଛୁ? କେହି ଆସିବେନି। ଆଜିଠୁ ମୁଁ ଏଇଠି ରହିବି, ତୋରି ଖାଇବି, ତୋରି ଖଟରେ ଶୋଇବି। ଦୁନିଆ ଜାଣି ସାରିଲାଣି ତ ମୁଁ କିଏ। ହେଇଠି ଦାଦି ରଙ୍ଗାଧର ସର୍ଦ୍ଦାର କହି ତୋରି ଘରେ ରଖିବୁ ଲୋ ଦାଦି।
ରହ ରହ, ମିଠା ଖୋଇଦେବି ଯେ ପେକ।
କଣ ସେଠି ଫୁସୁ ଫୁସୁ ହେଇ କହୁଛ?
ହେଁ?
ସେପଟେ କଣ ଫୁସୁ ଫୁସୁ ହେଇ କହୁଛ?
ନା, ସେ କିଛି ନୁହେଁ ବାପାରେ।
ହୁଁ।
ତୁ ଏତେ ଆଣ୍ଟରେ ଏଇଠୁ ଧରିକି ମତେ ଛାଟିଦେଲୁ, ମୋ କଣ ହେଇଗଲା? କାହିଁକି ଏମିତି କଲୁ ମୁଁ କଣ ଜାଣିପାରିଲି।
ହଁ, ସବୁ ଜାଣୁଛ ତମେ ଆଉ।
ସର୍ଦ୍ଦାର ହଉ।
ହୁଁ।
ମାନେ ଗୋଟେ ଭାବିଲି, ଏଇ ବାପା, ସର୍ଦ୍ଦାର ହେଲେ କେତେ ଅଡୁଆ, କେତେ ଅସୁବିଧା ତୁ ଜାଣିନୁ ରେ। ଖୁବ ଶୀଘ୍ର ବୁଢା ହେଇଯିବୁ।
ହଁ।
ଶୁଣ, ସଂସାରକୁ ଆସିଛୁ, କିଛି ଦିନ ଲୀଳା ଖେଳା କର।
ହଁ।
ମୋ ନାତୁଣୀ କିଳା ସାଙ୍ଗରେ ତ ବାହାଘର କିଳା।
କାହା ସାଙ୍ଗରେ? ହେ?
ଲିପି।
ଲିପି କିଳା ଯାଇଛି, ଯାଉ, ଫେରିବାର ନାହିଁ।
କୁଆଡ଼େ ଗଲା?
ହେଇଠି ହେଇ 4 ଦିନ ହେଲା ସିନେମା ଚାଲିଛି, ଖାଡ଼ା ଉପାସ।
ହେଁ?
ଖାଲି ମୁଢି ଚୋବେଇ ଚୋବେଇ ରହିଛି।
ଏ, ଉପାସ ରହିଛୁ?
ହଁ।
କାହିଁକି? ତୁ ଗାଁ ଦୋକାନରୁ ପୁରୀ ମାଲପା ଖାଇକି ପେଟ ଫୁଲେଇକି ପଡିଥାନ୍ତୁ, କହିଲା ଉପାସ ରହିଛୁ।
କାହିଁକି? ଉପାସେ।
ହେଁ?
କଣ ଯୋଉ ଭାଣିଜି କଣ କହୁଥିଲ?
ହେଁ?
କଣ କହୁଥିଲ ବାବା ଭାଣିଜି?
କଣ?
ଇସି ବାତି।
ହଁ।
ହେସ୍, ଆ ବାଉଁଶ ପାତ ବି ନୁହଁ।
କଣ?
ହଁ, ପୁରା ଉପାସ, ଖାଲି ମୁଢି ଚୋବେଇଛି, ପାଣି ପିଇଛି, ଆଉ କିଛି ନାହିଁ।
ହେଁ? ତୁ ଗାଁ ଦୋକାନରୁ ତ ଖାଇ ଦେଇଥାନ୍ତୁ ପେଟ ଫୁଲେଇକି।
ଦେଲା ବେଳକୁ ଚାରିଣି ଆଠେଣି ଦେବ, ହାତ ଟେକିକି ଦେବ, ଖାଇଦେଲୁନି।
ହଁ, ମୋ ନାଁ କହିଲେ ସରକାର ବାକି ଦବ ତୁ।
ସରକାର କାଇଁ? ସରକାର କଣ କୋଟ ପୁଅ?
କରେଇ ଦେବେନି।
କରେଇ ଦେବେନି। କୁଆଡ଼େ ଯାଉଛୁ? କଣ ହବ ପିନ୍ଧିକି ଯାଉଛି? ମୁଁ ଯାଉଛି ଘର ଭିତରେ ପୁଳା କଣ ଖାଇଦେଇକି ଆସୁଛି।
ଛାଡ଼ ଛାଡ଼ ଛାଡ଼।
ସେ ଶରଣ ପଶିଛି, ରହ।
ଦେଇକି ପୁରା ସାଇଜ କରିଦେବି, ଶରଣ ପଶିଛି ନା?
4 ଦିନ ହେଲା କାଳି ସିନା।
ହଁ।
ମତେ ଏମିତି ବାଡଉଛି, ପୁଣି ବାଡେ ବାଡେ ତମ ପାଖକୁ।
ନାଇଁ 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 ନାଇଁ, ମୁଁ ତୋତେ ଏଠିକି ଆଣିନଥିଲି। ତୁ ନିଜ ଜୀବନ ବଞ୍ଚିବା ପାଇଁ ମାମୁଁ ଘରକୁ ପଶି ଆସିଛୁ। ମୁଁ ତୋତେ ବାଡ଼େଇ ବାଡ଼େଇ ମୋ ଘରକୁ ନଉଥିଲି। ଚାଲ ଘରକୁ ଚାଲ, ଘରକୁ ଚାଲ, ସେ ତୋ କଥା ବୁଝା ହବ। ଚାଲ ଘରକୁ ଚାଲ, ଚାଲ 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 ଚାଲ।
ଭାଗ୍ୟ ନେଇକି ରହିବି, ଇଏ ଆଉ ମୋ ଘରକୁ ଯିବନି। ସ୍ୱାମୀ ସେବା ପାଇବା ମୋର ବହୁତ ହେଇଗଲା।
ମୁଁ କିନ୍ତୁ ଏବେଠାରୁ ସ୍ତ୍ରୀ ସେବା ପାଇବି। ହେ, ପାଇବି ନା ନାଇଁ ବେ? ପାଇବି ପାଇବି।
ବାପାରେ, ତୁମର ଶେଷ ହେଇଯାଉ। ତୁମ କଥାବାର୍ତ୍ତା ମଝିରେ ମୁଁ ଜମା ପଶିବି ନାହିଁ। ମୁଁ ଜାଣିଛି ଲାଷ୍ଟକୁ ଯୋଉ ଡିସାଇଡ୍ ନେବି, ମାମୁଁ ହିସାବରେ ତୁମେ ତ ମାନିବ ଆଉ।
ହଁ ହଁ ହଁ, କୁଆଡ଼େ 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 କୁଆଡ଼େ? ତମ ଡିସାଇଡ୍ ମାନିବୁ? ତମ ଡିସାଇଡ୍ କିଏ ମାନୁଛି? ତମ ଡିସାଇଡ୍ ଚଳିବନି, ଚଳିବନି।
ମୁଁ କିଏ କହିଲୁ?
କିଏ?
କାଙ୍ଗାଳି ଚରଣ ହଳଧର, ଇଂରେଜ ଅମଳର ମାଇନର। ମତେ ଯିଏ ଚିହ୍ନିଥିବ, ମା ପେଟରୁ ସେ ଜହ୍ନ ଦେଖିଥିବ।
ଆଚ୍ଛା ଆଚ୍ଛା।
କହିଲା ମା ହଁ।
ମା ପେଟରୁ ଜହ୍ନ ଦେଖିଥିବ। ଏବେ ତମକୁ ତାରା ଦେଖେଇବି ମୁଁ, ତାରା ଦେଖେଇବି।
କଣ?
ଶୀଘ୍ର ଯା, ଭାଣିଜି ସାଙ୍ଗରେ ନାତୁଣୀକି ଖୋଜିକି ଆଣିବ, ତା ନହେଲେ ମାମୁଁ ଭାଣିଜି ଦି ଜଣଙ୍କୁ ପିଟିବି।
ହେଁ?
ପିଟିବି ତ।
ତମେ ମୋ ମାମୁଁକୁ ମାରନି। ମୁଁ
ଯା।
ମୁଁ ଯାଉଛି।
ଯା ଯା, ଶୀଘ୍ର ଯା ଯା।
ର ର। ଏ ବାଘ ଚେହେରାଟା କୋଉଠି ଲୁଚେଇ ରଖିଥିଲୁ ପୁଅ? ଏଇ, ମତେ ସେମିତି ଗାରେଡେଇକି ଚାହିଁବୁ? ତୁ ଯାହା ଭାବୁଛୁ ମୁଁ ସେଇଆ ନୁହଁ। ଏ ମୁଁ ଭଲ କଥା ମୋର କେତେବେଳେ ମୁଁ ଚିନ୍ତା କରି, ଏରିଆ ଲୋକଙ୍କ ଭଲ କଥା ଚିନ୍ତା କରି ମୋ ଜୀବନ ଯୌବନ ସବୁ ମାଟି କରିଦେଲି, ଛାଡ଼ିଦେଲି। ଆଉ ତାକୁ ପାଇବୁ? ନିଜ ଭାଣିଜୀ ହେଲା ବୋଲି ତା କଥାକୁ କ'ଣ ଅଣ୍ଟିରେ ପୂରେଇବି? ସେ ଧରଣର ଲୋକ ମୁଁ ନୁହଁରେ। ଉଠ, ଧର ବାଡ଼ି, ଯା ପଛେ ପଛେ। ଯେମିତି ବାଡ଼େଇ ବାଡ଼େଇ ଏଠିକି ଆଣିଥିଲୁ, ସେମିତି ତାକୁ ବାଡ଼େଇ ବାଡ଼େଇ ଘର ଧରା, ତା ବିଚାର ମୁଁ କରିବି। ତା ନହେଲେ ଝିଅ ଯୁଆଡ଼େ ମା ଛାଡ଼େ। ହଁ, ହେ ଶୀଘ୍ର ଆସିବୁ, ଆମେ ବାଘ ନାଚ ନ କରିବା। ତୁ ବାଜା ବଜେଇବୁ, ମୁଁ ଡାନ୍ସ ଶିଖେଇବି। ଗଲା, ଏ ଘର ଭାଙ୍ଗିଲା, ଆଉ କାହା ଘର ଭାଙ୍ଗିବାକୁ ଅଛି ମତେ କୁହରେ। ଗଲା, ଆଉ ନାହିଁ ଏରିଆ।
ରଙ୍ଗାଳି ବାବୁ।
ଆଜ୍ଞା, ଦିଅ।
Eastern Opera.